କେଡ଼େ କେଡ଼େ ଆଁ କରୁଛନ୍ତି, ସେଟା ଦେଖିଲେ ମୋତେ ଡର ଲାଗୁଛି। ଗୋଡ଼ ତଳେ ଗୋଟେ 50 ଟଙ୍କିଆଟେ ପଡ଼ିଛି, ହେଲା କି, କିନ୍ତୁ ମୁଁ ଉଠେଇ ପାରୁନି। କ'ଣ ପାଇଁ କହିଲ? ଲୋକ ଭାବିବେ ପଇସା ନାହିଁ ବୋଲି।
ଭାଇ, ହେ ସିରି ଗେଟ୍ ଡାଇଭ।
ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar Vlogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଆଜି ହେଉଛି ବ୍ରହ୍ମପୁରରେ ମୋର ଲାଷ୍ଟ ଦିନ। ତ ବର୍ତ୍ତମାନ ଆମେ ଯାଉଛୁ କୁଆଡ଼େ ନା ଟିକେ ଜଳଖିଆ ସକାଳୁ କରିବା। ଟାଇମ୍ ଆସିକି ହେଇଗଲାଣି କେତେଟା? ମୁଁ ଫ୍ରେଶ୍ ଫ୍ରାସ୍ ହେଇଯାଇଛି। ଟାଇମ୍ ଆସିଗଲାଣି 10ଟା। ତ ବର୍ତ୍ତମାନ ଯିବା ଦହିବରା ଖାଇବାକୁ। କେଉଁଠିକି ପାୟଲ ନେଇକି ଯିବ ଦହିବରା ଖୁଆଇବାକୁ, ତ ସେଠିକି ଯିବା, ଦହିବରା ଖାଇବା। ତାପରେ ଆପଣମାନଙ୍କୁ ଦେଖେଇବି ଆଉ ସବୁ କ'ଣ କ'ଣ ହେଉଛି। ଆଚାର ବି କିଣିବାର ଅଛି, ପାମ୍ପଡ଼ ବି କିଣିବାର ଅଛି। ତ ବ୍ରହ୍ମପୁରର ଆଚାର ପାମ୍ପଡ଼ ଭଲ ଭଲ ଫେମସ୍, ତ ସେଥିପାଇଁ ନେଇକି ଯିବା ଆଚାର ପାମ୍ପଡ଼ ଦୀପକ ଭାଇ ପାଇଁ ଆଉ ଆମ ଘର ପାଇଁ ନେଇକି ଯିବା। ତ ଚାଲ, ଆମେ ବର୍ତ୍ତମାନ ଆସି ପହଞ୍ଚିଲେ। ଏଇଟା କେଉଁଠି, କେଉଁ ପାର୍କ ଏଇଟା?
ବିଜୁ ପଟ୍ଟନାୟକ ପାର୍କ।
ତ ଗାଇଜ, ଏଇଟା ହେଉଛି ବ୍ରହ୍ମପୁରର ବିଜୁ ପଟ୍ଟନାୟକ ପାର୍କ। ଆଉ ଭିତରେ ପଶିଲା ବେଳକୁ ଭାଇ ଏମିତି ଗୋଟେ ଜିନିଷ ଦେଖିଲି ଭାଇ, ମୋତେ ଦେଖିଲେ ଏଡ଼େ ଏଡ଼େ ଆଁ କରୁଛନ୍ତି, ତାଙ୍କୁ ଦେଖିଲେ ମୋତେ ଡର ଲାଗୁଛି। ଦେଖଉଛି ଦେଖ, ଏ ଖାଲି କୁରକୁରି ଚିରିକି ଦେଇ ଦେଇ ଚାଲିଛି। ଦେଖ କେଉଁ ଭଳିଆ ମାଛ ଏବେ କେମିତି ହଉଛନ୍ତି ବି।
ଖାଇବା ପାଇଁ। ହୁଁ।
ଭାଇରେ ଭାଇ, ଏ କେଡ଼େ କେଡ଼େ ଆଁ କରୁଛନ୍ତି ଦେଖିଲୁ।
ହୁଁ। ହୁଁ। କେମିତି ଦେଖା ଯାଉଛନ୍ତି ବେ।
ଭାଇ, କେଡ଼େ କେଡ଼େ ଆଁ।
ହଁ, ତୁ ପଳେଇଲେ।
ଏଇ ଗୋଟାକୁ ଉପରକୁ ଟେକିଦେଲେ, ଉପରକୁ ଟେକିଦେଲେ। ଆରେ ଏମିତି କ'ଣ ପେଲା ପେଲି ହେଇକି ପଳଉଛନ୍ତି କଣ?
ସେ ଛୋଟିଆ ମାଛଟା ପାଉନାହାନ୍ତି।
ହଁ, ସିଆଡ଼େ ସବୁ ଛୋଟ ମାଛ ଗୁଡ଼ା ନା? ହଁ, କେଡ଼େ କେଡ଼େ ଆଁ କରୁଛନ୍ତି, ସେଟା ଦେଖିଲେ ମୋତେ ଡର ଲାଗୁଛି ଆଙ୍କୁ। ଭାଇ ଲୋ, ଆମେ ଜୀବନରେ କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏତେ ମାଛ ଦେଖିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏତେ ମାଛ ଦେଖିଲି।
ହୁଁ।
କୁରକୁରି ଖାଉଛନ୍ତି ନା? ବିସ୍କେଟ୍ ଦେଲେ ଖାଇବେ ନା?
କୁରକୁରି ନାହିଁ, ଅଟା ଗୁଳା।
ହଁ।
ଦିନେ ଘରକୁ ନେଇକି ଆସିଲୁ ଯୋଉ ଅଟା ଇଏ କରିକି ଗୁଳା କରିକି ଖାଇଲେ, ସେଗୁଡା ବେଶୀ ଖାଇଲେ।
ହଁ ହଁ। ଏଇଠି ଖାଲି ଅଛନ୍ତି ନା ସିଆଡ଼େ ବି ଅଛନ୍ତି?
ନାଇଁ, ଏଇପଟ ସାଇଡରେ ପ୍ରାୟ ରୁହନ୍ତି।
ହଁ। ଏପଟେ ଏଇପଟେ ଏଇପଟେ ଖାଇବାକୁ ଦଉଛ ନା, ସେଇଥିପାଇଁ ଏଇପଟେ ଆସୁଛନ୍ତି।
ଆଉ ସେଇପଟ ସାଇଡ ସେଇ ପ୍ରାୟ।
ଆଉ ଭାଇ କେତେ ମାନେ ଦେଖିଲା ମାନେ ମୋତେ ଡର ଲାଗୁଛି। କାହାକୁ ଡର ଲାଗିଲା ଦେଖିକି କମେଣ୍ଟ କର। ମତେ ତ ବହୁତ ଡର ଲାଗିଲା, ମତେ ତ ବହୁତ ଡର ଲାଗିଲା।
କେତେ ଭାଇ, କେତେ ନା।
ମୁଁ ଯଦି ବାଇଚାନ୍ସ ଆ ଭିତରେ ପଡ଼ିଯିବି ନାଇଁ ନାଇଁ, ମୁଁ ଏଠି ଅଛି।
ପକେଇବା କି?
ମୁଁ ଯଦି ଆ ଭିତରେ ପଡ଼ିଯିବି, ସରିଲା କଥା, ଖେଳ ଖତମ। ଶଳା ଦେଖିଲେ ଡର ଲାଗୁଛି ମୋ ବୋପା ଲୋ। କେଡ଼େ କେଡ଼େ ମାଛ ହେଇଛନ୍ତି ନା, କେଡ଼େ କେଡ଼େ ମାଛ ହେଇଛନ୍ତି ଗାଇସ୍ ଦେଖ।
ସେଇଟା ଗୋଟେ ଦେଖ, ଏଇଟା ଏଇଠି, ସେଇଟା ଗୋଟେ ଦେଖ।
ହଁ ବେ, କେଡ଼େ ବଡ଼ ହେଇଟା ବି।
ଏଇଟା ବି ଦେଖ, ଏଇଟା ଗୋଡ଼ଟା ପକା।
ଏଇଟା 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 ପୁରଉନୁ ଗୋଟା।
ତୁ ପୁରେଇଲୁ, ତୁ ପୁରା ଗୋଡ଼ଟା, ତୁ ପୁରା।
ପୁରା ପୁରା ତୁ ପୁରା, ତୁ ଆଗେ ପୁରା ଦେଖିବା, ମୁଁ ତାପରେ ତୋ ଗୋଡ଼ କ'ଣ ହଉଛି କ'ଣ ଦେଖିଲେ ମୁଁ ପୁରେଇବି। ପୁରା ପୁରଉନୁ।
ତୁ ପୁରା।
ସେଇଠି ଖାଇବାକୁ ଦେଲେ ଆଉ।
ତୁ
ହଁ, ହେଲା ଆଉ ଭାଇରେ।
ମାଛ ଗୁଡ଼ା ଠେଲା ଫେଲା ହେଇକି ପଳେଇ ଆସୁଛନ୍ତି ଆକ୍ଚୁଆଲି, ହେଲା।
ହଁ, ମାନେ ସିଏ କହୁଛି ତୁ ଖାଇବୁନି, ଇଏ କହୁଛି ତୁ ଖାଇବୁନୁ, ଦି ଜଣ ଯାକ କେହି ଖାଇ।
ଏଇ ସେଇ ବଡ ମାଛଟାକୁ ଦାବି ଦଉଛନ୍ତି।
ହୁଁ, ସିଏ କହୁଛି ତୁ ଖାଇବୁନୁ, ମୁଁ ଖାଇବି। କେଡ଼େ ବଡ଼ ମାଛ କେଡ଼େ ବଡ଼ ମୁଣ୍ଡ ଆଁ କରୁଛନ୍ତି, କେଡ଼େ କେଡ଼େ ଦେଖୁନୁ। ସେ ମୋ ହାତ ପଶିଯିବ ତା ଭିତରେ, ଗୋଡ଼ ପଶିଯିବ ଗୋଟେ ମୋର ଏକାଳେ।
ଏ କୁକୁର ଗୁଡା ଅନେଇକି ବଇଛନ୍ତି ଆଙ୍କି।
କୁକୁରଙ୍କୁ କେହି କିଛି ଦଉନାହାନ୍ତି।
ହଁ, ଏମାନେ ମାଛ ଖାଇଦଉଥିବେ।
ଏ ସେଟା ଦେଖେ କେଡ଼େ ବଡ଼। ତ ଗାଇସ୍, ମୁଁ ଏଠି ବସିଥିଲି, ଗୋଟେ ଜିନିଷ ଆପଣମାନଙ୍କୁ କହୁଛି, ସିକ୍ରେଟ୍ କଥାଟେ ହେଲା। ମୋ ଗୋଡ଼ ତଳେ ଗୋଟେ 50 ଟଙ୍କିଆଟେ ପଡ଼ିଛି, ହେଲା କି, କିନ୍ତୁ ମୁଁ ଉଠେଇ ପାରୁନି। କ'ଣ ପାଇଁ କହିଲ? ଲୋକ ଭାବିବେ ପଇସା ନାହିଁ ବୋଧେ, ସେଇଥିପାଇଁ ଉଠେଇ ଦେଉଛି। ସେଇଥିପାଇଁ ମୁଁ ଉଠଉନି, ହେଲା କି। ହସୁଛୁ କ'ଣ? ରହ, 50 ଟଙ୍କାଟା ଗୋଡ଼ ତଳେ ପଡ଼ିଛି, ଦେଖଉନି ଏଠି।
ଦେଖୁଛି ବା, ଦେଖାଯାଉଛି।
ଦେଖାଯାଉଛି, ଦେଖାଯାଉଛି ତ? ଉଠେଇବି ନା ଉଠେଇବିନି କମେଣ୍ଟରେ ଜଲ୍ଦି କୁହ। ଉଠେଇବି ନା ଉଠେଇବି?
ଉଠା ଉଠା, ଆରେ ଉଠା, ଚକୋଲେଟ ଖାଇଦବା ବାହାରେ।
ଲୋକ କହିବେ ଭିକାରୀ ଛୁଆଟା।
ଗୁପଚୁପ ଖାଇଦବା ବାହାରେ, ଉଠା ବେ।
ଉଠେଇଦେବି।
ଉଠା।
ଗାଇସ୍ ଦେଖ, 50 ଟଙ୍କା ଟିକେ 20 ଟଙ୍କିଆ ହେଇଯାଇଛି ଏପଟେ।
ଓଲଟା। ଗୋବର ଲାଗିଯାଇ।
ଗାଇସ୍ ଦେଖ ଦେଖ ଦେଖ, 50 ଟଙ୍କିଆଟା ଭଲସେ ଦେଖ, କ'ଣ ଲେଖା ହେଇଛି?
ଚେକ୍ କର।
ଫୁଲ୍ ଅଫ୍ ଫନ୍।
ଫୁଲ ଫନ୍। ଏଇଠି ପୁଣି ଡିଏମ୍ କରିବାକୁ କହିଛି ଭାରତୀୟ ମନୋରଞ୍ଜନ ବ୍ୟାଙ୍କ କଣ 50 କୁପନ।
50 କୁପନ, ଏଇଟା କୁପନଟା ଦେଲେ ଦେବେ ନା 50 ଟଙ୍କା?
ଚିଲଡ୍ରେନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଇଟା ପୁଣି କଣ?
ଚୁରାନ ଲେଭେଲ।
ଚୁରନ ମାରୁଛନ୍ତି, ଚୁରନ ମାରିଦେଇକି ଯାହା ବାମ୍ପ ନେଇଯା। ହଉ, ଏ ଚାଲ ଗୋଟେ ରିଲ୍ ବନେଇବା।
ବନେଇବା ଆଉ।
ରଖେ। ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆଚାର। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। କେଉଁଠୁ କହିଲ? ଯାଇଥିଲୁ ପାର୍କରେ, ବିଜୁ ପଟ୍ଟନାୟକ ପାର୍କ। ତ ସେଠୁ ବୁଲାବୁଲି ସାରିକି, ବସାବସି କରିକି, ବୁଲାବୁଲି କରିକି, ଆଉ ସେଠି ବହୁତ ହି ମଜା ଲାଗିଲା, ମାଇଣ୍ଡ ଫ୍ରେଶ୍ ଲାଗିଲା ଟିକେ ବୁଲାବୁଲି କଲା ପରେ। ଆଉ ତ ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲି। ତ ଘରେ ପହଞ୍ଚିଲା ପରେ ଆଉ ଗୋଟେ ସ୍ପେଶାଲ୍ ଜିନିଷ, ବ୍ରହ୍ମପୁରର ଫେମସ୍ ଜିନିଷ ଆଣିକି ଆସିଲି, ତ ଆପଣମାନଙ୍କୁ ଦେଖାଉଛି। ଆଉ ଦ୍ୱିପହରେ ବି ଗୋଟେ ଜାଗାରେ ଖାଇଥିଲୁ, ମାନେ ଗୋଟେ ଜାଗାରେ ନୁହଁ, ମାନେ ଏଇ ତଳେ ହନୁମାନ ଚାଳିଶା ହେଉଥିଲା, ଭୋଜି ତା ହେଉଥିଲା, ଭୋଜି ହେଉଥିଲା ବୋଲି ତ ସେଇଠି ଦ୍ୱିପହରେ ଖାଇଥିଲୁ। ଭାତ ବହୁତ ବଢ଼ିଆ ଖାଇବା ହେଇଥିଲା, ତ ଖାଇଲୁ। ତାପରେ ଏବେ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ନେଇକି ଆସିଲି। ତ ଆଜି ବ୍ରହ୍ମପୁରରେ ଲାଷ୍ଟ ଦିନ, ତ ଯାହା ଯାହା ନେଇକି ଯିବା କଥା ଘରକୁ, ଆଉ ସେଇଟା ସବୁ ନେଇକି ଆସିଲି, ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ଦେଖ, ହେଉଛି ଦ୍ୱିପହରେ କ୍ଷୀରି ଆଣିକି ଥୁଆ ହେଇଛି। ଏଠି କ୍ଷୀରି ଦୁଇଟା ଥୁଆ ହେଇଛି, ଖାଇଦେବି ରାତିରେ। ଆଉ ବ୍ରହ୍ମପୁରର ଫେମସ୍ ଜିନିଷ ଯେଉଁ କହୁଥିଲି, ହେଲା କି, ଦେଖ, ଇଏକୁ ଆଣିକି ଆସିଛି। ପାମ୍ପଡ଼, ଏଇ ରାଶି ପାମ୍ପଡ଼ଟା ଭଲ ଲାଗେ, ଖାଇଥିଲି ତ ଦାଦା ଥରେ ନେଇଥିଲେ। ଏ ରାଶି ପାମ୍ପଡ଼ଟା ଭଲ ଲାଗେ ବୋଲି ଏଥିରୁ ତିନିଟା ଆଣିଛି, ଆମ ଘର ପାଇଁ ଦୁଇଟା ଆଉ ଦୀପକ ଭାଇ ପାଇଁ ଗୋଟେ। ଆଉ ଏ ଆମ୍ବ ଆଚାର କେବଳ ଆଣିଛି, ହେଲା। ଏଇଟା ଲୁଣିଟା ହେଲା, ଆଉ ଏଟା ବି ସେଇ ଲୁଣିଟା, ଏଇଟା ରାଗଟା ଅଛି, ହେଲା କି। ଆଉ ଏଇଟା ଆଣିଛି ମିଠା, ସବୁ କିଲେ କିଲେ ଆଣିକି ଆଇଛି। ଏଇଟା ହେଉଛି ମିଠା, ଏଇଟା ଦୀପକ ଭାଇ ପାଇଁ ଅଧା, ଆଉ ଆମ ଘରେ ଅଧା ରଖିଥିବି ଆଉ, ହେଲା କି। ତ ଏତିକି ନେଇକି ଆସିଛି ବ୍ରହ୍ମପୁରରୁ, ନେଇକି ଯିବି, ଆସିଛି ନୁହଁ, ନେଇକି ଯିବି, ହେଲା କି। କାଲି ସକାଳୁ ଏତିକି ସବୁ ଜିନିଷ ନେଇକି ଯିବି ବ୍ରହ୍ମପୁର। ଆଉ ଯଦି ଭଲ ଲାଗିଲା ତ ଟେଷ୍ଟ କରିଥିଲି, ଯଦି ଆହୁରି ଅଧିକ ଭଲ ଲାଗିଲା ତ ସଦାବେଳେ କହିଦେବି କି ପଠେଇଦେବେ ବସ୍ରେ ମୋ ପାଇଁ, ଆଉ ନହେଲେ ନାହିଁ କିଏ ଯଦି ଯାଉଥିବ ନେଇକି ପଳେଇବ ମୋ ପାଇଁ, ଯଦି ଭଲ ଲାଗିଲା ମୋତେ। କାରଣ ଟିକେ ଆଚାର ଭଲ ଲାଗେ ଖାଇବାକୁ, ତ ସେଥିପାଇଁ ଆଚାର ଟିକେ ନେଇ ଆସିଲି। ଆଉ ଲୁଣି ଆଚାର ଭଲ ଲାଗେ, ମିଠା ଆଚାର ବାବା ଖାଆନ୍ତି କେବଳ, ହେଲା, ମୁଁ ଖାଏନି, ତ ସେଥିପାଇଁ ବାବାଙ୍କ ପାଇଁ ନେଇଗଲି। ବାବାଙ୍କୁ ଟିକେ ଖୁସି ହେଇଯିବେ, ବାବା ଟିକେ ଖୁସି ହେଇଯିବେ। ବାବା ଟିକେ ମିଠା ଆଚାର ଖାଇବାକୁ ଟିକେ ଭଲ ଲାଗେ ପାଆନ୍ତି, ତ ସେଥିପାଇଁ ବାବାଙ୍କ ପାଇଁ ନେଇଗଲି। ତ ଭିଡ଼ିଓଟାକୁ ଭାବୁଛି ଏଣ୍ଡ କରିଦେବି, ଦେଖିବା, ତଥାପି ଏଣ୍ଡ କରିନି, ଆଉ ଟିକେ ଯାଉ, ଯଦି କିଛି କ'ଣ ହେଉଛି ତ ଆପଣମାନଙ୍କୁ ଦେଖେଇବି, ନହେଲେ ନାହିଁ ଭିଡ଼ିଓଟାକୁ ଏଣ୍ଡ କରିଦେବା ଆଉ।
Hey Siri, send a message. Hey Siri, set a timer for 3 minutes.
Minutes नहीं, minutes.
Hey Siri, set a timer for 3 minutes. ହେଇଗଲା ରେ ଭାଇ। Hey Siri, get direction home. ଭାଇ।
Direction.
Hey Siri, get ତମ ଲଜ୍ଜା ହେଇଛି କହୁଛ ତ।
ବ ବ ବ direction.
Hey Hey Siri, get direction home.
ବହୁତ ରେଡି। ଆଉଥରେ କଥା କଥା।
Hello.
ବଡ଼।
କଣ କିସ ଲେଖା ହେଇଛି କଣ?
How was the
Hey Siri, how was the weather? ଭାଇ ତୋଠୁ ନେଇଗଲା ରେ। Hey Siri, how was the weather? Hey Siri, send a message. Oh my gosh, no. Hey Siri, send a message. Hey Siri, set a timer for 3 minutes.
Minutes को।
Hey Siri, set a timer for 3 minutes.
don't କହିଦେ। Minutes କ'ଣ ବେ?
ର ମା ହେଇଗା କହୁଛି ତୋଟା ଶୁଣିଦେବା ଯୋଗୁଁ ନଉନାହିଁ।
ପାଟି।
Hey Siri, set a timer for 3 minutes. Hey Siri, get a direction home.
ହମ୍ ନୁହଁରେ, ନବନି।
Hey Siri, play some music. Hey Siri, Play some music. କି ଲେଖା ହେଇଛି ରେ? Hey Siri, play some music. କଣ କିଛି ଲେଖା ହେଇଛି ରେ? Hey Siri,
ତୋତେ ଆଉ ଥରେ ଖାତା କଲମ ଧରିବାକୁ ପଡ଼ିବ।
Some music.
Hey Siri, play some music.
Hey Siri, play some music. Hey Siri, play some music. ଡର ମାର, ଡର ମାର, ଆସର ବ୍ୟାକ୍ ହେଇছে।
ବୁଲାବୁଲି କରିକି ଆସିଲା ପରେ ବି ଟିକେ ଦେହଟା ହାଲିଆ ଲାଗୁଛି। ତ ସେଥିପାଇଁ ଦେଖ ମୋ ଜିନିଷପତ୍ର କେମିତି ସବୁ ପଡ଼ିଛି। ଏଗୁଡ଼ା ସବୁ ପ୍ୟାକିଂ କରିବାକୁ ପଡ଼ିବ, ହେଲା କି? କାଲି ବାହାରିକି ଯିବି ନା, ତ ଏ ଜିନିଷ ସବୁ ପ୍ୟାକିଂ କରିବାକୁ ପଡ଼ିବ। ଆଉ ଏଟାକୁ ବି ଦାୟିତ୍ୱରେ ନେବାକୁ ପଡ଼ିବ। ବ୍ୟାଗ୍ ବି ଦେଖ କେମିତି ପଡ଼ିଛି, ଆଉ ମୋ ପାନିଆ, ଚଷମା ଆଉ ୱାଇପ୍ସ କେମିତି ପଡ଼ିଛି। ଏଗୁଡ଼ାକ ସବୁ ପ୍ୟାକିଂ କରିବାକୁ ପଡ଼ିବ ରାତିରେ, ହେଲା କି? ପ୍ୟାକିଂ କଲେ କାଲି ଭୋରୁ ବାହାରିକି ଯିବି, ବୁଝିଲ ନା? ଭୁବନେଶ୍ୱର ବି ଯିବିନି କାଲି, ବାଲୁଗାଁ ଯିବାର ଅଛି। ବାଲୁଗାଁଠି ମା ଅଛି, ତ ମାଆକୁ ଦେଖେ ସେଇପଟେ ଆଇଛି ନା ଏଇପଟେ, ତ ସେଇପଟୁ ଗଲାବେଳକୁ ରିଟର୍ଣ୍ଣ ହେଇକି ଦେଖା ହେଇ ଦେଇକି ପଳେଇଲେ ଭଲ। ମାଆକୁ ଦେଖା ହେଇଯିବି, ପ୍ଲସ୍ ବୁଲି ଦେଇକି ଦାଦାଙ୍କର ପଳେଇବି ଭୁବନେଶ୍ୱର, ବାହାରି ପଡ଼ିବି। କାରଣ ଭୁବନେଶ୍ୱର ପହଞ୍ଚିଲା ପରେ ବି ଭୁବନେଶ୍ୱରରେ ବି କାମ ଅଛି, ତ ସେଥିପାଇଁ ଭୁବନେଶ୍ୱର କାଲି ପହଞ୍ଚିବାକୁ ପଡ଼ିବ। ଆଉ ମୁଁ ଯାଉଛି ଏବେ ପ୍ୟାକିଂ କରିବି ସବୁ, କାରଣ ପ୍ୟାକିଂ କଲେ ଏବେ କରିଦେଲେ ସକାଳୁ ଯଦି ଆଉ କିଛିଟା ଜିନିଷ ଛାଡ଼ି ଦେଇଥିବି। ହଁ, ଏଠି ପୁଣି ଘଣ୍ଟା ଅଛି, ଚାର୍ଜର ପୁଣି ଅଛି, ସେଗୁଡ଼ା ମନ କରିକି ନେବାକୁ ପଡ଼ିବ। ଆଉ ଏଇଟା ତ ସବୁଠୁ ମୋର ମେନ୍ ଜିନିଷ, ଆଉ ସେଇଟା ନ ନେଲେ ସବୁ ଶେଷ, ବୁଝିଲ କି? ଆଉ ଯେଉଁ ଚାର୍ଜରରେ ଚାର୍ଜ ବସେଇବି, ବ୍ୟାଟେରୀ ଡାଉନ୍ ସାଙ୍ଗେ ସାଙ୍ଗେ। ତ ସେଥିପାଇଁ ଏଇଆ କରିବା, ହେଲା କି? ଯାଉଛି ଏବେ ପ୍ୟାକିଂ ଫ୍ୟାକିଂ ସବୁ ରେଡ଼ି କରିବାକୁ ପଡ଼ିବ। ଯଦି ସକାଳୁ ବାଇଚାନ୍ସ କ'ଣଟେ ଭୁଲି ଯାଇଥିବି, ସାଙ୍ଗେ ସାଙ୍ଗେ ମନେ ପଡ଼ିଯିବ ନା ଯଦି ଏବେ କରିଦେବି। ଆଉ ଯଦି ଏବେ ପ୍ୟାକିଂ କରିନଥିବି, ସକାଳେ ତରତର ହେଇକି ସବୁ ପୁରେଇଲା ବେଳକୁ କ'ଣ ନା କ'ଣ ଗୋଟେ ଛାଡ଼ି ଦେଇକି ପଳେଇଥିବି। ମୋର ଭାଇ ସେଇ ଦୋଷ ଅଛି, ହେଲା କି? ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, କାଲି ଡାଇରେକ୍ଟ ତ ଆମେ ଭୁବନେଶ୍ୱରରେ ଦେଖା ହେବ ବୋଧେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିକି ଯାଆନ୍ତୁ। ଆଉ ବହୁତ ହି ମୋଟିଭେଟ୍ କରନ୍ତୁ, ଯେମିତି ଆଗକୁ ଆହୁରି ଖତରନାକ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ କେବଳ। ତ ଭିଡ଼ିଓଟା ଭଲ ଲାଗିଥିଲେ like, share, subscribe. Bye bye, ଜୟ ଜଗନ୍ନାଥ ସମସ୍ତଙ୍କୁ, ଜୟ ବଜରଙ୍ଗବାଲି। Bye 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 bye.